ମୁଁ ଯାଉଛି, ଖାସ୍ କାମ ହେଉଛି ଯେ ବାଲେଶ୍ୱର ବସଷ୍ଟାଣ୍ଡ ପାଖରୁ ସେକେଣ୍ଡ ହ୍ୟାଣ୍ଡ ଆଇଫୋନ୍ ବିଷୟରେ କିଛି କହିବ ବୋଲି, ମାନେ ସତ ନା ମିଛ ସେଇଟା ମୁଁ ଦେଖିବା ପାଇଁ ଯାଉଛି, ତାପରେ ନେବା ଜିନିଷ। ଆଉ ବହୁତ ଜଣ ଭିଡ଼ିଓରେ କୁହନ୍ତି, କିନ୍ତୁ ରିଏଲ୍ ଯଦି ପଇସା ନେଇକି ଯାଇଥିବ ଯେ 5000 ଟଙ୍କା ଜିନିଷ, ତ ସେଠିକି ନେଇକି ଯାଇଥିବ 5000, କିନ୍ତୁ କହିବ ନା ଏଇଟା 5000 ନୁହେଁ 10,000। ତ ସେଇ ଜିନିଷଟା ପ୍ରମାଣ କରିବା ପାଇଁ ମୁଁ ଆଜି ଯାଉଛି ବାଲେଶ୍ୱର। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସୂଦନ ବେହେରା, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆସନ୍ତାକାଲି ଲାଇନ୍ ନଥିଲା, ତ ସେଇଥିପାଇଁ ଭିଡ଼ିଓଟା ଅପଲୋଡ଼ କରିହେଇନି। ଆଜି ମୁଁ ଅପଲୋଡ଼ କରୁଛି, ଆପଣମାନେ ନିହାତି ଦେଖିବେ। ତ ଆଜି ଆମେ ଯାଉଛୁ ଏକେ ଟେଲିକମ୍, ଯେଉଁଟାକି ଆପଣମାନେ ବାଲେଶ୍ୱର ବସଷ୍ଟାଣ୍ଡ ସାମ୍ନାରେ ଦେଖିବାକୁ ପାଇବେ। ଏକେ ଟେଲିକମ୍ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ସୋରୁମ୍କୁ ଆମେ ଯାଉଛୁ, ଆଉ ସେଠାରେ କେମିତି କ'ଣ ମୋବାଇଲ ଫୋବାଇଲ ମିଳୁଛି ନ ମିଳୁଛି ଆମେ ଭିଡ଼ିଓ କରିବୁ। ତ ଫାଇନାଲି ବର୍ତ୍ତମାନ ଆମେ ଏଠୁ ଘରୁ ବାହାରି ସାରିଛୁ। ବର୍ତ୍ତମାନ ଆପଣମାନଙ୍କ ସହିତ ଦେଖା ହେବ ରାଜଘାଟରେ ଏବଂ ରାଜଘାଟ ଷ୍ଟେସନ ପାଖରେ। ତ ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ, ଆଉ ଦେଖିପାରୁଥିବେ ରାଜଘାଟ ଷ୍ଟେସନଟି କେମିତି ମାନେ ଦେଖାଯାଉଛି, ମସ୍ତ ହେଇଛି। ଆଉ ଆପଣମାନେ ଏ ବର୍ଷର ଯେଉଁମାନେ ଆସିଛନ୍ତି, ଏ ବର୍ଷ ଯେଉଁମାନେ ଜାଣିନାହାନ୍ତି, ସେମାନେ ନିହାତି ଦେଖିପାରିବେ ରାଜଘାଟ ଷ୍ଟେସନଟା କିଛି ନା କିଛି ଡେଭଲପମେଣ୍ଟ ହେଇଛି। ଆଉ ତା ଭିତରକୁ ରେକର୍ଡ଼ିଂ କରିହେବନି, କାରଣ ମୁଁ ଦୁଇ ତିନିଟା ରିଲ୍ସ ବି ବନଉଥିଲି ଇନଷ୍ଟାଗ୍ରାମ ପାଇଁ, ସେଠି ପରମିସନ୍ ମିଳିଲାନି। ତ ମୋବାଇଲ ଫୋବାଇଲ ସେଠି ଦେଖିବା ମନା। ତ ଯେବେଠୁ ଆମେ ଯାଇଛୁ ଷ୍ଟେସନ ଭିତରକୁ, ସେବେଠୁ ଖାଲି ଟ୍ରେନ୍ ହିଁ ଟ୍ରେନ୍ ପାସ୍ ହେଉଛି, କିନ୍ତୁ ଆମ ଟ୍ରେନ୍ ଏପର୍ଯ୍ୟନ୍ତ ବି ଆସିନି। ଆମେ ଲୋକେସନ୍ରେ ଦେଖୁଛୁ ଖଡ଼ଗପୁରରେ ଆମ ଟ୍ରେନ୍ଟି ଅଛି, ମାନେ ଆମେ ଯେଉଁ ଟ୍ରେନ୍ରେ ଯିବୁ। ତ ଆମର ଯିବା ଥିଲା 7:35ରେ ଯିବା ଥିଲା ସକାଳ, କିନ୍ତୁ ଆମେ 8ଟା ବେଳେ ଆସି ଯେହେତୁ ପହଞ୍ଚି ଯାଇଛୁ, କିଛି କରିବାର ନାହିଁ। ଫାଇନାଲି ଆମେ ଏଠି 8ଟା ବେଳୁ ଆସିକି ନାଇଁ 11:30 ହେଲାନି ବସିଛେ, 11:25ରୁ ଆସିବ ଟ୍ରେନ୍। ଆଉ ଏପଟେ ଖାଲି ଟ୍ରେନ୍ ଯିବା ଆସିବା କରୁଛି, ଆମର ଖାଲି ଦେଖୁଛି, ଆଉ କିଛି କରିପାରିବୁନି। ଯାଇ ମାନେ ଯାଇ ହେଉନି, ଖାଲି ଦେଖୁଛେ। ବାଲେଶ୍ୱର ଯିବା, ଘରକୁ କେତେବେଳେ ଆସିବା ସେଇଟା ବି ହିସାବ ନାହିଁ। ତ ଦେଖାଯାଉ କେତେ କେତେ ଟ୍ରେନ୍ ଯାଉଛି, କେତେ କେତେବେଳେ ଆସୁଛି ନା। ଇଏ ବର୍ତ୍ତମାନ ବିଦେଶ ଚାଲିଯିବ, ବହୁତ ଦୁଃଖର କଥା, ଗାଁଟା ସୁନା ସୁନା ଲାଗିବ। ତ ବର୍ତ୍ତମାନ ୟାକୁ ଟ୍ରେନ୍ ଦେଖିବା, ଦେଖିବା। ତ ବର୍ତ୍ତମାନ ଟାଇମ୍ ବି ହେଇଗଲାଣି, ଆମ ଟ୍ରେନ୍ ବି ଆସିଯିବ। ବାକି ଆମେ ଏଠି ଷ୍ଟପ୍ କରିଦେବା, କାରଣ ଲୋକମାନେ କହିଛନ୍ତି ଯେ ଏଠି ଷ୍ଟେସନର ଭିଡ଼ିଓ କରିତେ ନା, ସରକାରୀ ଜାଗା, ତ ଆମେ ଷ୍ଟପ୍ କରିଦେବୁ।
ଏ ଟ୍ରେନ ରାସ୍ତାରେ କୁଆଡ଼େ ପଳେଇଥିଲେ ଚାଲି ଚାଲି।
ଏବେ ଚାଲି ଚାଲି ପଳେଇଲେ।
ଆଉ କିଏ ବି ବାଲେଶ୍ୱର ଯାଉଛି ନାହିଁ।
ଏ ସବୁ ଆଜି ଟାଇମ୍ଟା ଦେଖା, ତମ ମୋବାଇଲ ଟାଇମ୍ଟା ଦେଖା।
ମୋ ସୁଇଚ୍ ଅଫ୍ ହେଇଗଲା ନାଇଁ, କହିହେବନି, ଚାର୍ଜ ନାହିଁ। ବସେଇନି ଆଜି ରାତିରେ ଚାର୍ଜ।
ଟାଇମ୍ ହେଇଗଲାଣି ଢେର ଦେ।
ପଙ୍କା ପଙ୍କା କଣ ଦେଉଛି।
ଟାଇମ୍ ଟ୍ରେନ୍ ରାସ୍ତାରେ ମାନେ ଗାଡ଼ିଟା ପଙ୍କଚର ହେଇଛି।
8ଟା ବେଳୁ ଆସିଛେ, ଟାଇମ୍ କେତେ ହେଲା ରହ।
କିସ ହେଲା, କାଟିଦେଲ।
ସୁଇଚ୍ ଅଫ୍ ହେଇଯାଇଛି।
ସୁଇଚ୍ ଅଫ୍ ହେଇଗଲା, ସରି।
ନା, ମତା
ଉଫ୍।
ବାଲେଶ୍ୱର କନେ ସୁଜିବ ସମସ୍ତଙ୍କର।
ହୁଁ।
ସୁଇଚ୍।
କେଠି?
ବାଲେଶ୍ୱର।
ବାଲେଶ୍ୱର। ଆରେ
ଛାଡ଼ି।
ଫାଇନାଲି 5 ଘଣ୍ଟା ଅପେକ୍ଷା କଲା ପରେ 11ଟା 20 ବେଳେ ଥିଲା ମାନେ ଟ୍ରେନ୍, ତାପରେ 12ଟା 10 ହେଇଗଲାଣି। ତ ଲୋକମାନେ ବି ସମସ୍ତେ ଆଲର୍ଟ ହେଇଗଲେଣି, ମାନେ ରେଡ଼ି। ବର୍ତ୍ତମାନ ଯିବା ବାଲେଶ୍ୱର। ଆଉ ବାଲେଶ୍ୱର ମୁଁ ଯାଉଛି, ଖାସ୍ କାମ ହେଉଛି ଯେ ବାଲେଶ୍ୱର ବସଷ୍ଟାଣ୍ଡ ପାଖରୁ ସେକେଣ୍ଡ ହ୍ୟାଣ୍ଡ ଆଇଫୋନ୍ ବିଷୟରେ କିଛି କହିବ ବୋଲି, ମାନେ ସତ ନା ମିଛ ସେଇଟା ମୁଁ ଦେଖିବା ପାଇଁ ଯାଉଛି, ତାପରେ ନେବା ଜିନିଷ। ଆଉ ବହୁତ ଜଣ ଭିଡ଼ିଓରେ କୁହନ୍ତି, କିନ୍ତୁ ରିଏଲ୍ ଯଦି ପଇସା ନେଇକି ଯାଇଥିବ ଯେ 5000 ଟଙ୍କା ଜିନିଷ, ତ ସେଠିକି ନେଇକି ଯାଇଥିବ 5000, କିନ୍ତୁ କହିବ ନା ଏଇଟା 5000 ନୁହେଁ 10,000। ତ ସେଇ ଜିନିଷଟା ପ୍ରମାଣ କରିବା ପାଇଁ ମୁଁ ଆଜି ଯାଉଛି ବାଲେଶ୍ୱର। ଆଉ ଇଏ ବାଲେଶ୍ୱର ହୋଟେଲ ଲାଇନ୍ ଯାଉଛି, ଇଏ ବି ହୋଟେଲ ଲାଇନ୍ ଯାଉଛି, ଆଉ ଆମେ ସମସ୍ତେ ଯାଉଛି। ବର୍ତ୍ତମାନ ଟ୍ରେନ୍ ଆସିଗଲା, ଏବେ ଟ୍ରେନ୍ ଚଢ଼ିବା। ଦେଖିପାରୁଥିବେ, ଆମେ ଆସି ପହଞ୍ଚିଯାଇଛୁ ରାଜଘାଟ ଷ୍ଟେସନ ପାଖରେ। କିଛି ନାହିଁ, ବର୍ତ୍ତମାନ ଟ୍ରେନ୍ ଭିତରେ ପଶିଲା ପରେ, ବସି ସାରିଲା ପରେ ଆପଣମାନଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା ରହୁଛି। ତ ଫାଇନାଲି ଏବେ ଆମେ ଟ୍ରେନ୍ ଭିତରେ ଚଢ଼ି ଆସିଛୁ। ତ ଗୋଟେ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ଚାହୁଁଛି, ଯେଉଁଟାକି ଆପଣମାନେ ଦେଖିଲେ ମାନେ ହସିବେ, ଯେଉଁଟାକି ଏମାନେ ପ୍ରଥମ ଥର ପାଇଁ ବିଦେଶ ଯାଉଛନ୍ତି ଦୁଇ ଜଣ, ମାନେ ବିଦେଶ ମାନେ ବାଲେଶ୍ୱର ଯାଉଛନ୍ତି। ତ ଏମାନେ ବହୁତ ନର୍ଭସ୍ ଅଛନ୍ତି ଆଉ ଡରୁଛନ୍ତି ମଧ୍ୟ, କାରଣ ଏମାନେ ବି ଜୀବନରେ କେବେ ଟ୍ରେନ୍ରେ ଯିବା ଆସିବା କରିନାହାନ୍ତି, ପ୍ରଥମ ଥର ପାଇଁ ଯାଉଛନ୍ତି। ଭଲ କଥା, ଏମାନଙ୍କୁ ସୁରକ୍ଷିତ ଆମେ ପହଞ୍ଚେଇବୁ। ଏଟା ହେଉଛି ହଳଦୀପଦା, ବର୍ତ୍ତମାନ ପାସ୍ କଲା। ଆଉ ଆପଣମାନେ ଦେଖିପାରୁଥିବେ ଟ୍ରେନ୍ ଲୋକେସନଟା। ଯେହେତୁ ଟ୍ରେନ୍ରେ ଆମେ ଯାଉଛୁ, ତ ବେଶୀ ମୋବାଇଲ ମାନେ ଲମ୍ବା କରିପାରିବାନି, କାରଣ ମୋବାଇଲଟା ଯଦି ତଳେ ପଡ଼ିଯିବ, ଆପଣମାନଙ୍କ ବ୍ଲଗ୍ ବି ଅଧା ରହିଯିବ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ା ଦୁଇଟା ଅଛି, ଯାହାକି ଆପଣମାନେ ଦେଖିପାରୁଥିବେ, ସେଗୁଡ଼ିକ ବି ମଧ୍ୟ ବନ୍ଦ ହେଇଯିବ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଷ୍ଟେସନରେ ଲଗେଇଲା ଆଉ ଆମେ କିଛି କଥାବାର୍ତ୍ତା, କିଛି ଜିନିଷ ଦେଖିବା, ତାପରେ ଆପଣମାନଙ୍କ ସହିତ ପୁଣି କଣ୍ଟିନ୍ୟୁ କରିବା। ଏବେ ପହଞ୍ଚି ଯାଇଛି ରୋଡ଼ ଅମ୍ବର୍ଦା ଷ୍ଟେସନ, ଯେଉଁଟାକି ରାଜଘାଟ ପରେ ପଡ଼େ। ଆପଣମାନେ ଜାଣିଥିବେ, ଯେଉଁମାନେ ରାଜଘାଟରୁ ବାଲେଶ୍ୱର ଯିବା ଆସିବା କରନ୍ତି ସେମାନେ ନିହାତି ଜାଣିପାରିବେ ଯେ କେଉଁଟା ପଡ଼େ। ଆଉ ଏଇ ମଉସା ଜଣକ ଆମକୁ କହିଲେ ଯେ ଭାଇ, ଆମକୁ କିଛି ସାହାଯ୍ୟ କର, କାରଣ ମୁଁ ମୋ ଜିନିଷ ଗୁଡ଼ିକକୁ ବାଲେଶ୍ୱର ନେବାର ଅଛି। ତ ଆମେ ବି ଯେହେତୁ ଯାଇଛୁ ଗୋଟେ କାମରେ, ଆମେ ବି ସାହାଯ୍ୟ କଲୁ।
3 ନମ୍ବର ପ୍ଲାଟଫର୍ମରେ
ବର୍ତ୍ତମାନ ବାହାରି ପଡ଼ିବା ଏବେ ଆଉ କିଛି ନୂଆ ସଫରରେ, ଯେଉଁଟାକି ଆପଣମାନେ ଦେଖିପାରିବେ ଭିଡ଼ିଓରେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ନେ, ପଇସା ଦିଆ। ଧୋ। ବିଶ୍ୱାସ କର, 20 ଟଙ୍କା ନଉ ପଛେ, କିନ୍ତୁ ଲାଜବାବ ଟେଷ୍ଟ ଥିଲା ଆଉ ବହୁତ ବଢ଼ିଆ, ଆଉ ବେଶୀ ବି ମଧ୍ୟ ଦେଇଥିଲା, କାରଣ 20 ଟଙ୍କାରେ ଏତେ ସବୁ ଜିନିଷ ମିଳିବା ମହାସାଂଘାତିକ କଥା। କିନ୍ତୁ ଯେହେତୁ ମିଳିଛି, ବହୁତ ଭଲ କଥା, ଆଉ ପେଟ ବି ଭର୍ତ୍ତି ହେଇଯାଇଛି। ତ ବର୍ତ୍ତମାନ ଆମେ ସିଟ୍ ପାଇଯାଇଛୁ ଆଉ ସିଟ୍ରେ ବସିଛୁ। ଦେଖାଯାଉ କେତେ ପର୍ଯ୍ୟନ୍ତ ଆମେ ବସିପାରୁଛୁ ଆଉ କେତେବେଳେ ବାଲେଶ୍ୱର ଷ୍ଟେସନ୍ ଆସୁଛି। ପହଞ୍ଚିବା, ପହଞ୍ଚିଲା ପରେ ଆପଣମାନଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା, ଆଉ ଯାହା ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ଆପଣମାନଙ୍କୁ ମୁଁ ଦେଖେଇବି। ତ ଫାଇନାଲି ଦେଖିପାରୁଥିବେ, ଏବେ ଲଗେଇଲା ବାଲେଶ୍ୱର ଆଉ ଟାଇମ୍ ହେଇଯାଇଛି 1:30, 1:25। ତ ବର୍ତ୍ତମାନ ଆମେ ଏବେ ଓହ୍ଲେଇବୁ। ଏଇଟା ବ୍ରିଜ୍ ତଳର ଦୃଶ୍ୟ, ଆପଣମାନେ ଦେଖି ଜାଣିପାରୁଥିବେ।
ଏଇପଟେ ତ ରାସ୍ତା ଅଛି, ଏଇପଟେ ପଳେଇବା ହେଲା। ଏଇପଟେ ଘୁରି ଆଇବା ହେଲା, ବ୍ରିଜ ତଳ ଦେଇ ପଳେଇବା। ସେଠି ଏତେ ଷ୍ଟେସନ ଫେସନ ଦେଇ ଘୁରିକି ଯାଇ ଦେଖାନି।
ତ ଫାଇନାଲି 12:35ରେ ବାହାରିଥିଲୁ, କିନ୍ତୁ ଏଠି ଲଗେଇଲା 1:25ରେ ବାଲେଶ୍ୱରରେ। ଆପଣମାନେ ଦେଖିପାରୁଥିବେ ପ୍ରବଳ ଗହଳି, ଆଉ ଯେଉଁଟାକି ଆପଣମାନେ ଦେଖୁଛନ୍ତି ଜାଣିପାରୁଥିବେ। ବର୍ତ୍ତମାନ ଷ୍ଟେସନର କାମ ବି ଏଠି ମଧ୍ୟ ଚାଲିଛି, ବହୁତ ଭଲ କଥା। ଆଉ ଆମେ ଯିବୁ ବର୍ତ୍ତମାନ ଏମାନଙ୍କୁ ହୋଟେଲ ଛାଡ଼ିବା ପାଇଁ। ତ ହୋଟେଲ ଛାଡ଼ିବା ପାଇଁ ଗଲାବେଳେ ଗୋଟେ ଅସୁବିଧା ହେଇଥିଲା, ଯେଉଁଟାକି ମାନେ ଆମ ମୋବାଇଲ ଫୋନରେ କାହାର ବି ଚାର୍ଜ ନଥିଲା। ଯେହେତୁ ଏବେ ପ୍ରବଳ ବର୍ଷା ପବନ ହେଉଛି, ତ ସେଥିପାଇଁ ଟିକେ ଅସୁବିଧା ହେଇଛି। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ରାସ୍ତାରେ ଚାଲିଛୁ। ଲେମ୍ବୁ ଖୁସି ନା ହେଲା।
ଟଙ୍କାଟେ ମନ୍ଦାରରୁ ଟଙ୍କାଟେ କମ। ଆଚ୍ଛା।
ତ ଏଇ ଜାଗାଟିକୁ ଆପଣମାନେ ଦେଖି ସାରିଲା ପରେ ଜାଣିପାରୁଥିବେ ଯେ ଏଇ ଜାଗାଟି କେଉଁଠି ଆଉ ହୋଟେଲଟା ବି କେଉଁଠି ସେମାନେ ରହିଲେ। ସେମାନଙ୍କ କଥାବାର୍ତ୍ତା ସବୁ ଆମେ ସାରି ଦେଇଛୁ, କେମିତି କ'ଣ ରହିବେ, କେମିତି କ'ଣ କାମ ଦାମ କରିବେ, ସବୁ ସିଲେକ୍ସନ୍ ହେଇଯାଇଛି। ତ ଭିଡ଼ିଓଟା ମୁଁ ସେ ସମୟରେ କରିନି। ବର୍ତ୍ତମାନ ଆମେ ବାହାରି ପଡ଼ିବୁ ଷ୍ଟେସନ୍ ଆଡ଼େ, କାରଣ ଆମ ଟାଇମ୍ ବି ହେଇଗଲାନି, 3:30 ବେଳେ ଟ୍ରେନ୍ ଅଛି। ତ ଏବାଡ଼େ ବି ପ୍ରବଳ ବର୍ଷା ଉଠେଇ ସାରିଲାଣି, ଆମେ ଦେଖୁଛୁ। ତ ବର୍ତ୍ତମାନ ଚାଲ ଯିବା, ଆଉ ଷ୍ଟେସନ୍ ପାଖରେ ପହଞ୍ଚିଲା ପରେ ଏକେ ଟେଲିକମ୍ ଯିବା, ତାପରେ ଦେଖିବା କ'ଣ ହେଉଛି। ଫାଇନାଲି ଯିବା ସମୟରେ ଆସିଯାଇଥିଲା ପ୍ରବଳ ବର୍ଷା। ତ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, କାରଣ ମୋବାଇଲରେ ବି ଚାର୍ଜ ନାହିଁ। ଆଉ ଦେଖିପାରୁଥିବ କିଭଳିଆ ପରିସ୍ଥିତି ହେଇଛି। ଜୀବନ ବଞ୍ଚିବା ପାଇଁ ଏବେ ଦୌଡ଼ିବା ପାଇଁ ପଡ଼ିବ।
ପଳେଇବା ନା, ପଳେଇବା ନା, ପଳେଇବା। ଦେଖାଯାଏଗା ବର୍ମା। ପଳେଇବା ପଳେଇବା।
ଫାଇନାଲ ଦେଖିପାରୁଥିବେ ପ୍ରବଳ ପବନ ଆସିଲା।
ତ ଫାଇନାଲି ବର୍ଷା ଛାଡ଼ିଲା ପରେ ଆମେ ବାହାରି ପଡ଼ିଥିଲୁ ଏକେ ଟେଲିକମ୍। ଆଉ ଏକେ ଟେଲିକମ୍ରେ ପହଞ୍ଚିଲା ପରେ ଯାହା ମୁଁ ଦେଖିଲି ଯେ ଆପଣମାନଙ୍କୁ କ'ଣ କହିବି, କାରଣ ଆପଣମାନେ ଯଦି ଯିବା ପାଇଁ ଚାହୁଁଛନ୍ତି ତ ଯାଅ, ନିଜେ ଦେଖ। କିନ୍ତୁ ଆମେ ଯେଉଁ ଜିନିଷଟା ଦେଖିଲୁ ସେଇଟା ଆମକୁ ପସନ୍ଦ ଆସିଲାନି, କାରଣ ସେଠି ରେଟ୍ ଗୋଟିଏ ଭିଡ଼ିଓରେ ଅଛି ଆଉ ସପ୍ରେ ଗୋଟେ ରେଟ୍ ଅଛି। ତ ଏସବୁ ଦେଖି ଆମେ ଆଉ ବେଶୀ କିଛି ଭିଡ଼ିଓ ନକରି ସେଇଠୁ ଟ୍ରେନ୍ ଧରିଲୁ ଆଉ ସାଙ୍ଗେ ସାଙ୍ଗେ ଘରକୁ ପଳେଇ ଆସିଲୁ, କାରଣ ଆମ ମନ ବୁଝି ଯାଇଥିଲା, ଆମ ପଇସା ବି ୱେଷ୍ଟ କଲା।